ତ୍ରିକୋଣୀୟ ପ୍ରେମଜନିତ ବିବାଦରୁ ରାଜଧାନୀରେ ଗଡ଼ିଲା ମୁଣ୍ଡ। ଆପଣଙ୍କୁ ସିଧାସଳଖ ଏଇ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏଇ ହେଉଛି ସେଇ ଜାଗା ଯେଉଁଠାରେ ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଅଞ୍ଜନ ବେହେରା, ଯିଏ ମୃତକ ଯୁବକ ରହିଛନ୍ତି, ଏବଂ ତାଙ୍କର ଜଣେ ସାଙ୍ଗ ଗୌତମ, ଏଇ ଦୁଇ ଜଣ ଏଠାକୁ ଆସି କୌଣସି ଏକ କାମରେ ଯାଇଥିଲେ ଏବଂ କାମରେ ଫେରିବା ପରେ ଏଠି ଏକାଠି ହେଇଥିଲେ ଏବଂ ଏକାଠି ହେଇ ଠିଆ ହେବା ପରେ ତାଙ୍କୁ କିଛି ଯୁବକ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା ଯାହା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଇ ଯେଉଁ ଘଟଣା ଘଟିଛି, ଏହା ତ୍ରିକୋଣୀୟ ପ୍ରେମଜନିତ ଘଟଣା ବୋଲି ଯାହା ସ୍ଥାନୀୟ ଲୋକ ଏବଂ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଠି ଯେଉଁ ଯୁବତୀଙ୍କ ନାଁ ଆସୁଛି, ସେଇ ଯୁବତୀ ହେଉଛନ୍ତି ସ୍ଥାନୀୟ ଅଞ୍ଚଳରେ ରହୁଥିବା ନିହାରିକା ନାମକ ଜଣେ ଯୁବତୀ। ତେବେ ନିହାରିକାଙ୍କର ବିଗତ ଦିନରେ ଗୌତମ, ଯିଏ ମୃତକ ଯୁବକଙ୍କ ସାଙ୍ଗରେ ଗତକାଲି ଉପସ୍ଥିତ ଥିଲେ, ତାଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା ଏବଂ ସମ୍ପର୍କ ଯେତେବେଳେ ଅନ୍ୟ ଜଣେ ଯୁବକଙ୍କ ସହିତ ରହିଥିଲା, ସେଇ ଯୁବକ ଯିଏ 8 ନମ୍ବର ଅଞ୍ଚଳରେ ରୁହନ୍ତି ଏବଂ ସେଇ ଯୁବକ ତାଙ୍କର କିଛି ସାଙ୍ଗମାନଙ୍କ ସହିତ ଏଠାକୁ ଆସିଥିଲେ ଏବଂ ଟାର୍ଗେଟରେ ଥିଲେ ଗୌତମ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଗୌତମ। ଏବଂ ଗୌତମ ବର୍ତ୍ତି ଯିବା ପରେ ତାଙ୍କ ସହିତ ଯେଉଁଭଳି ଭାବରେ ଅଞ୍ଜନ ରହିଥିଲେ, ତାଙ୍କ ଉପରେ ସିଧାସଳଖ ଯେଉଁ ଯୁବକମାନେ ଆସିଥିଲେ, ହାତରେ ଖଣ୍ଡା ତରୁଆଲ ଧରି ଆସିଥିଲେ, ସେମାନଙ୍କ ଆକ୍ରମଣର ଶିକାର ହେଇଥିଲେ ଅଞ୍ଜନ ବେହେରା। ତେବେ ଏଇ ଯେଉଁ ସ୍ପଟ୍ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ପଙ୍କଜ ଆପଣଙ୍କୁ ଦେଖାଉଛନ୍ତି କି ଏଇ ସ୍ପଟ୍ରେ ହିଁ ଘଟଣା ଗତକାଲି ଘଟିଥିଲା। 4-5 ଜଣ ଯେଉଁ ଯୁବକ ରହିଛନ୍ତି, ସେମାନଙ୍କ ହାତରେ ମାରଣାସ୍ତ୍ର ରହିଥିଲା ଏବଂ ତାଙ୍କ ସହିତ ଯେଉଁ ଯୁବତୀଙ୍କ ନାଁ ବର୍ତ୍ତମାନ ଆସୁଛି ନିହାରିକା, ସେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏଇ ଯେଉଁ ଘଟଣାକ୍ରମ ରହିଛି, ଏଇ ଘଟଣାରେ ନିହାରିକାଙ୍କର ସମ୍ପୃକ୍ତି ରହିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି ଏବଂ ଯେଉଁ ଅଞ୍ଜନଙ୍କର ଯେଉଁ ସାଙ୍ଗସାଥି ରହିଛନ୍ତି, ସେମାନେ ମଧ୍ୟ ଏହା ଅଭିଯୋଗ ଆଣିଛନ୍ତି କି ବିଗତ ଦିନରେ ଏଇ ଯେଉଁ ଯୁବତୀଙ୍କ ନାଁ ଆସୁଛି, ସେଇ ଯୁବତୀଙ୍କ ନାଁରେ ବିଗତ ଦିନରେ ବହୁତ ଗୁଡ଼ିଏ ଏମିତି ପ୍ରେମଜନିତ ସମ୍ପର୍କ ବିଭିନ୍ନ ଯୁବକଙ୍କ ସହିତ ରହିଥିବା ସେମାନେ ଅଭିଯୋଗ କରିଛନ୍ତି। ଏବଂ ଯୁବକ ଯିଏ ରହିଛନ୍ତି ଗୌତମ, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତା ସହିତ ଯେଉଁ ଯେଉଁମାନଙ୍କର ନାଁ ଆସିଛି, ଯେଉଁମାନେ ଏଇ ଘଟଣାରେ ସାମିଲ ରହିଛନ୍ତି, ତାଙ୍କୁ ଲକ୍ଷ୍ମୀସାଗର ଥାନା ପୋଲିସ ଅଟକ ରଖିଛି ଏବଂ ଅଟକ ରଖି ପଚରାଉଚରା କରୁଛି। ତେବେ ପ୍ରକୃତରେ କାରଣ କ'ଣ, ଅଞ୍ଜନକୁ କାହିଁକି ମରାଗଲା ଏବଂ ସଂଘବଦ୍ଧ ଭାବରେ ଅଞ୍ଜନ ବେହେରା ଯିଏ ରହିଛନ୍ତି ତାଙ୍କୁ ଏମିତି ଆକ୍ରମଣ କରାଯିବାର ପଛର କାରଣ କ'ଣ ଏବଂ ତାଙ୍କ ହତ୍ୟା ପଛରେ ଆଉ କେଉଁ କାରଣ ରହିଛି, ତାକୁ ତନ୍ନ ତନ୍ନ କରି ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ ପରିସରଭୁକ୍ତ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।